ଜାରକା ଅଞ୍ଚଳରୁ ପ୍ରାୟ ଏକ ବର୍ଷ ହେବ ଲଗାତାର ବିଭିନ୍ନ ସ୍ଥାନରୁ ଚୋରି, ପୋଲିସ ହାତ ଖାଲି। ସେହିପରି ଗତକାଲି ବିଳମ୍ବିତ ରାତିରୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କୁମାରୀ ଅଞ୍ଚଳର ଚାରିଜଣଙ୍କ ଘର ଝରକା ତାଡ଼ି ଦୁର୍ବୃତ୍ତମାନେ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ହରିହର ସାହୁଙ୍କ ଘରର ପାଚେରୀ ଡେଇଁ ଝରକା ଭାଙ୍ଗି ଚାରି ଦୁର୍ବୃତ୍ତ ଘରେ ପଶିଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। କେବଳ ଏତିକି ନୁହେଁ, ବରଂ ସେମାନେ ବଞ୍ଚିବା ପାଇଁ କିଛି ସିସିଟିଭିର କ୍ୟାମେରାକୁ ମଧ୍ୟ ଦୁର୍ବୃତ୍ତ ବୁଲାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ସିସିଟିଭି କ୍ୟାମେରା ଆଧାରରେ ପୋଲିସ ତଦନ୍ତ କରୁଛି।
ମୁଁ ହରିହର ସାହୁ। ମୁଁ 2022 ଠାରେ 22 ଜୁଲାଇରେ ଆଜି ଏକ୍ଜିମ୍ ହିସାବରେ ରିଟାୟାର୍ଡ଼ କଲି। ଗତ 31 ଆଉ 10/2025 ସକାଳୁ ମୁଁ ଉଠିକି ଯେତେବେଳେ ଦେଖେ, ଆପଣଙ୍କର ଆମ ସାଇଡ଼୍ରେ ପୂର୍ବପଟ ଝରକାଟି ଆପଣଙ୍କର ଉପରେ ଗୋଟିଏ ଝରକାର ଗୋଟିଏ କବାଟ ତଡ଼ା ହେଇଛି ଏବଂ ତା ପାଖରେ ଗୋଟିଏ ରଡ଼୍ଟେ ଥୁଆ ହେଇଛି, ଆଉ ଗୋଟେ ଆଙ୍କୁରି ଯେଉଁଟାକି ମୋ ପିଜୁଳି ଗଛ ପାଖରେ ଥିଲା, ସେଟାକୁ ଆଣି ରଖିଛନ୍ତି। ଗ୍ରିଲ୍ଟା ବାହାରେ ପଡ଼ିଛି ଏବଂ ଝରକାଟି ତଡ଼ା ହେଇକି କବାଟଟି ମେଲା ହେଇଛି। ତାକୁ ଅନେଇବାରୁ ଦେଖିଲି ଝରକାରେ କବାଟ ଯେଉଁ ଖଟଟି ଟେକା ହେଇଛି ଏବଂ ସମସ୍ତ ଆବାସପତ୍ର ଜିନିଷ ଇଆଡ଼େ ସିଆଡ଼େ ପଡ଼ିଛି। ତାପରେ ପରେ ଆମର ଥାନାର ଅଧିକାରୀ ଏବଂ ଅନ୍ୟମାନେ ଆସିକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛନ୍ତି। ଗୋଟେ ଦେଢ଼ ଭରି ଉର୍ଦ୍ଧ୍ୱ ଚେନ୍ଟିଏ ଆଉ ଗୋଟେ ହାତ ମୁଦି ସୁନାର, ସେଟା ନାହିଁ, ଯେଉଁଟାକି ଥିଲା ଆପଣଙ୍କ ଡ୍ରରେ। ଆଉ ଇଏ କ'ଣ ତ ପାଉଁଜି ଥିଲା ଆପଣଙ୍କର ସେଇ ଯେଉଁ ଟେବୁଲ୍ ପରେ ଥିଲା। ଆଉ ଟଙ୍କା 42ରୁ 45 ଟଙ୍କା ଭିତରେ ସେଟା ଆଲମାରି ଭିତରେ କବର୍ଡ଼ ଭିତରେ ଥିଲା। ଆଉ ଏଇ ଯେଉଁ ଡ୍ର ଭିତରେ 1200 ଟଙ୍କା ଥିଲା।
ଆଉ ଟିକେ ପରିଚୟ ଦେଲେ, କ୍ୟାମେରାକୁ ନେଇ କହିବେ ଟିକେ ପରିଚୟ।
ପ୍ରମିଳା ସାହୁ।
କ'ଣ କହିବେ ଗତକାଲି?
ମୁଁ ସକାଳୁ ଉଠିକି ଗାଧେଇବା ପରେ ଗଲି ବାହାରକୁ ଦେଖିବା ପାଇଁ, ମୁଣ୍ଡ କୁଣ୍ଡେଇବା ପାଇଁ ଯାଇଥିଲି। ଦେଖିଲି ଯେ ଗୋଟେ ଆଙ୍କୁଡ଼ିଟେ ଥୁଆ ହେଇଛି କ୍ୟାମେରାକୁ ଲାଗିକି। ମୋତେ ଡାଉଟ୍ ଲାଗିଲା। ମୁଁ କହିଲି, ଆଙ୍କୁଡ଼ିଟା କାହିଁକି ଥୁଆ ଯାଇଛି? ମୁଁ ସେଇଠୁ ଡାଉଟ୍ କରିକି ଅନେଇଦେଲି ଆଉ ଟିକେ ନଇଁକି, ଝରକାଟା ଖୋଲା ଅଛି, ବଡ଼ ବୋହୂ ରୁମ୍ର ଝରକା ଖୋଲା ଅଛି। ମୁଁ ସେଇଠୁ ଆଙ୍କୁ ଡାକିଲି, ବଡ଼ ପାଟି କରି ପୁରା କାନ୍ଦୁମାନ ହେଇକି ଡାକିଲି, ମୁଁ କହିଲି, ଆସ ଦେଖିବ, ଆସ, ଆମ ଘରେ କ'ଣ ଗୋଟେ ହେଇଛି। ଆଉ
କ'ଣ କ'ଣ ସବୁ ରୁମ୍ରୁ ଯାଇଛି ଆପଣ ଦେଖିଥିଲେ?
ଆମ ରୁମ୍ରେ ଥିଲା ମାନେ ସୁନା ଚେନ୍ ଗୋଟେ ଥିଲା, ପାଉଁଜି ଥିଲା, ବଡ଼ ସାନ ବୋହୂ ରଖିଥିଲା, ଟଙ୍କା ବି ଥିଲା। ସେ 5000 ଭିତରେ ସେ କେତେ ଟଙ୍କା ରଖିଥିଲା।
ଦେଖନ୍ତୁ, ଆପଣ ଏତେ ଦୀର୍ଘ ବର୍ଷ ଏଠି ରହିଲେଣି, ଆପଣ କେମିତି ଏଠି ସୁରକ୍ଷା କେମିତି ଭାବୁଛନ୍ତି?
ସୁରକ୍ଷା ବହୁତ କିଛି ଆମେ ଚାହୁଁଛୁ, କିନ୍ତୁ କରିବାକୁ ଦେଉନାହାନ୍ତି। ଆମେ ଯାହାକୁ ଅନୁରୋଧ କରୁଛୁ, ସେ ଶୁଣୁନାହାନ୍ତି। କାହିଁକିନା ଆର ଟିକେ ପଦକ୍ଷେପ ନେବା କଥା। ପାଖ ପଡ଼ିଶାମାନଙ୍କର ଆମେ ଦେଖୁଛୁ ପ୍ରାୟ ଚୋର ଏମିତି ଚୋରି ହେଉଛି।
ସୂଚନା ଅନୁସାରେ ଉକ୍ତ ଘରେ ସୁନାରୂପା ଅଳଙ୍କାର ଓ ଟଙ୍କା ଚୋରି ହୋଇଥିବା ଘରର ମାଲିକ ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ହରିହର ସାହୁ କହିଛନ୍ତି। ସେହିପରି ଏହି କଲୋନୀରେ ସୁଶାନ୍ତ ନାୟକଙ୍କ ଘରେ ଭଡ଼ାରେ ରହୁଥିବା ବଡ଼ଚଣା ବ୍ଲକର ପିଓ ପ୍ରଜ୍ଞା ପରମିତା ମଲ୍ଲିକଙ୍କ ଘରୁ ଆଲମିରା ଭାଙ୍ଗି ଗୋଟିଏ 31 ଗ୍ରାମର ରାଣୀହାର ସାଙ୍ଗକୁ 5000 ଟଙ୍କା ନେବା ସହ ଭ୍ୟାନିଟି ଓ କପଡ଼ାପତ୍ର ଏଣେତେଣେ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଯାଜପୁର ଜିଲ୍ଲାର ପୂର୍ବତନ ସାଂସଦଙ୍କ ଘରୁ ପଦାପଟରୁ ତାଲା ପକାଇ ଦେଇଥିବା ବେଳେ କୌଣସି ଏକ ସ୍ଥାନରୁ ସୁନା ଗହଣା ସହ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଚର୍ଚ୍ଚା ଧରିଛି। ଏ ଅଞ୍ଚଳରେ ବାରମ୍ବାର ଏଇଭଳି ଚୋରି ଲୁଟ୍ ଭଳି ଘଟଣା ଘଟୁଥିବା ବେଳେ ପୋଲିସର ପାରିବା ପଣିଆ ଓ କ୍ଷମତା ଉପରେ ଆଙ୍ଗୁଳି ଉଠିଛି। ସରକାରଙ୍କ ତରଫରୁ ତେଲ ପଡ଼ୁଛି, ପୋଲିସ ପାଇଁ ଗାଡ଼ି ଉପରେ ଗାଡ଼ି ମିଳିଛି, ହେଲେ ଏଠି ପୋଲିସ କେଉଁ କାମରେ ଲିପ୍ତ ତାହା ଅନେକ ବୁଦ୍ଧିଜୀବୀ ମହଲରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଥିବା ବେଳେ ଏ ଘଟଣା ଦୀର୍ଘ ବର୍ଷେ ଲଗାତାର ଘଟୁଥିଲେ ମଧ୍ୟ ଗୋଟିଏ ଜାଗାରେ ବି ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ଧର୍ମଶାଳା ପୋଲିସ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।